ମୁଁ ବସୁଧୈବ କୁଟୁମ୍ବକମ ମିଶନ ତରଫରୁ ଆପଣଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଉଛି ଏବଂ ସ୍ୱାଗତ ଜଣାଉଛି ଯେ ଆଜିର କାର୍ଯ୍ୟକ୍ରମରେ ଆଜି ଆପଣମାନେ ସମସ୍ତେ ଉପସ୍ଥିତ ଥିବାରୁ।
ଅଗଷ୍ଟ 25ର ଯାହା ଯାହା କାର୍ଯ୍ୟକ୍ରମ ହେବ, ସେ ବିଷୟରେ ଆମର ଆଲୋକ ବାବୁ ଆପଣମାନଙ୍କୁ ସୂଚନା ଦେବେ।
ଓଡ଼ିଶା ପ୍ଲସ୍ ଖବର।
ବସୁଧୈବ କୁଟୁମ୍ୱକମ ମିଶନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଆଜିର ଆଧୁନିକ ସମାଜରେ ବିଜ୍ଞାନ, ସାହିତ୍ୟ ଓ ସାମାଜିକ ଅର୍ଥନୈତିକର ଅଗ୍ରଗତି ସତ୍ତ୍ୱେ ମଣିଷ ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇପାରୁଥିବା ବେଳେ ଶାନ୍ତିରେ ଟିକେ ଜୀବନ ବିତାଇବା ପାଇଁ ବହୁ ସଂଘର୍ଷ କରୁଛି। କାରଣ ମଣିଷ ଭାବୁଛି ବିଜ୍ଞାନ ବଳରେ ଆକାଶରେ ଉଡ଼ିପାରୁଛି, ଗଭୀର ସମୁଦ୍ରରେ ବୁଡ଼ି ମୂଲ୍ୟବାନ ସାମୁଦ୍ରିକ ସାମଗ୍ରୀର ସନ୍ଧାନ କରିପାରୁଛି, ଦୂର ବିଦେଶର ମଣିଷଙ୍କ ସହିତ ନିମିଷକେ ମଧ୍ୟରେ ବହୁ ତଥ୍ୟର ଆଦାନ ପ୍ରଦାନ କରିପାରୁଛି। ଏତେ ମାତ୍ରାରେ ଆଜିର ମଣିଷ ଅଗ୍ରଗତି କରିଛି ଯେ ଖାଲି ମୋ ପରିବାର ଏବଂ ମୋର ଭିତରେ ସୀମିତ ରହିଯାଇଛି। ବୃଦ୍ଧା ଅବସ୍ଥାରେ ପରିବାରରେ ବାପା ମାଙ୍କ ପାଇଁ ସମୟର ଅଭାବ କହି ବୃଦ୍ଧାଶ୍ରମରେ ନେଇ ଛାଡ଼ିଦେବା ଘଟଣା ଅତ୍ୟନ୍ତ ଲଜ୍ଜାକର ପରିସ୍ଥିତି ସୃଷ୍ଟି କରିଛି। ଏସବୁ ଘଟଣାବଳୀକୁ ନେଇ ଅନୁଷ୍ଠାନ ପକ୍ଷରୁ ଏହାକୁ କିପରି ଗୋଟିଏ ସୂତ୍ରରେ ଏବଂ ଗୋଟିଏ ପରିବାରରେ ବାନ୍ଧି ହେବ, ସେ ଦିଗରେ ଏକ ଅଭିଯାନ ଆରମ୍ଭ କରାଯାଇଛି। ଏହାକୁ ନେଇ ଆସନ୍ତା 25 ତାରିଖରେ ଅନୁଷ୍ଠାନର ବାର୍ଷିକ ମହାମିଳନ ଓ 100ତମ ମାସିକ ଉତ୍ସବ ଅନୁଷ୍ଠିତ ହେବ ବୋଲି ଅଗ୍ରଣୀ ସାମାଜିକ ଅନୁଷ୍ଠାନ ବସୁଧୈବ କୁଟୁମ୍ୱକମ ମିଶନ ଓଡ଼ିଶା ପକ୍ଷରୁ ଲିଙ୍କରୋଡ ସ୍ଥିତ ଦି ଲିଙ୍କ ଚକ୍ଷୁ ଚିକିତ୍ସାଳୟଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପ୍ରତିଷ୍ଠାତା ସଭାପତି ଭାଗୀରଥୀ ସାହୁ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଯୁଗ୍ମ ସମ୍ପାଦକ ଡକ୍ଟର ଏସ୍ କେ ଅଲି, ପରିଚାଳନା ସମ୍ପାଦକ ରୋଟାରିଆନ୍ ଆଲୋକ କୁମାର ସାହୁ, ପରିବେଶବିତ୍ ଡକ୍ଟର ଅର୍ଜୁନ ବିଶ୍ୱାଳଙ୍କ ସମେତ ଅନୁଷ୍ଠାନର ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପ୍ରଥମରେ ରହିବେ ଏମ୍ପି ଭର୍ତ୍ତୃହରି ମହତାବ, ତାଙ୍କ ସହିତ ଅଛନ୍ତି ସୁଭାଷ ଚନ୍ଦ୍ର ସିଂ, କଟକ ମହାନଗର ନିଗମର ମେୟର, ଆଉ ଟାଙ୍ଗୀ ସାଲେପୁରର ଏମ୍ଏଲ୍ଏ ସେ ହେଉଛନ୍ତି ପ୍ରଶାନ୍ତ କୁମାର ବେହେରା। ତା ସହିତ କଟକ ଚୌଦ୍ୱାରର ଏମ୍ଏଲ୍ଏ ସେ ହେଉଛନ୍ତି ସୌଭିକ ବିଶ୍ୱାଳ ଏବଂ କଟକ ବାରବାଟୀର ସୋଫିଆ ଫିରଦୋସ। ଏମାନେ ହେଉଛନ୍ତି ରାଜନୈତିକ ବ୍ୟକ୍ତି। ଏତତ୍ ଭିନ୍ନ ସାଧୁ ସନ୍ଥ ଭିତରୁ ବାରିପଦାର ଚିନ୍ମୟ ମିଶନର ସନ୍ଥ ସ୍ୱାମୀ ଗୋବିନ୍ଦାନନ୍ଦ ସରସ୍ୱତୀ, ତାଙ୍କ ସହିତ ଅଛନ୍ତି ହିନ୍ଦୁ ଧର୍ମର ପ୍ରତିନିଧି ପ୍ରଫେସର ମହେଶ୍ୱର ମହାନ୍ତି, ସେ ରାଷ୍ଟ୍ରପତି ଏବଂ ରାଜ୍ୟପାଳ ଆୱାର୍ଡ଼ ପାଇଛନ୍ତି। ତାଙ୍କ ସହିତ ଇସଲାମ ଧର୍ମର ଅଛନ୍ତି ଡକ୍ଟର ଶେଖ ଫଜଲ ଅଲି ମହୋଦୟ, ଯିଏକି ଇଣ୍ଟରନ୍ୟାସନାଲ ଟ୍ରେନର ଜଣେ। ତା ସହିତ ଆଉ ଅଛନ୍ତି ସର୍ଦ୍ଦାର ଗୁରୁଦେବ ସିଂ, ଶିଖ ଧର୍ମର ପ୍ରତିନିଧି, ଆଉ ଆମର ଇଏ ଖ୍ରୀଷ୍ଟିଆନ ଧର୍ମର ଜଣେ ପାଷ୍ଟର ତା ଭିତରେ ଅଛନ୍ତି। ଏହିଭଳି ସବୁ ବର୍ଗର ଲୋକ ଆଉ ପରିବେଶବିତ୍ ଆମର ବିଶେଷ କରି ଡକ୍ଟର ଅର୍ଜୁନ କୁମାର ବିଶ୍ୱାଳ ଅଛନ୍ତି। ଏଇଭଳି ସର୍ବଧର୍ମ ସମନ୍ୱୟ ଉପରେ ଆମେ ସମସ୍ତଙ୍କୁ ଚଏସ୍ କରି ମଞ୍ଚାସୀନ କରିଛୁ।
ଅଗଷ୍ଟ ମାସ 25 ତାରିଖ ଦିନ ଦିନ 10ଟା ବେଳକୁ ଆମର କଳା ବିକାଶ କେନ୍ଦ୍ରଠାରେ ଏହାର ହେଉଛି 100ତମ ଅଧିବେଶନ ଏବଂ ଅଷ୍ଟମ ବାର୍ଷିକ ଉତ୍ସବ ପାଳନ କରାଯିବ। ଏଥିରେ ଗୋଟେ ଟପିକ୍ ରଖାଯାଇଛି, ଏଥିରେ ସର୍ବଧର୍ମ ସମନ୍ୱୟରେ ବସୁଧୈବ କୁଟୁମ୍ବକମର ଭୂମିକା। ଏଥିରେ ସବୁ ଧର୍ମକୁ ସମ୍ମାନ ଦିଆଯିବ ଏବଂ ସବୁ ଧର୍ମ ଗୋଟିଏ, ହିନ୍ଦୁ, ମୁସଲିମ, ଶିଖ, ସାଇ, ଆମେ ସମସ୍ତେ ଭାଇ ଭାଇ। ତେଣୁ ଏଥିରେ କୌଣସି ଗୋଟିଏ ଧର୍ମ, that is ହେଉଛି ମାନବ ଧର୍ମ। କିନ୍ତୁ ଯେହେତୁ ସମଗ୍ର ବିଶ୍ୱକୁ ଗୋଟେ ପରିବାର କରିବା ଚିନ୍ତା ରଖିଛୁ ବସୁଧୈବ କୁଟୁମ୍ବକ ମିଶନ, ଏଇଟା ହେଉଛି ଗୋଟେ ବ୍ରଡ୍ ସେନ୍ସ, ଏଇଟା ଲୋକଲୋଚନକୁ ଆଣିବା ବହୁତ କଷ୍ଟକର। ତଥାପି ଏଇ ଯେଉଁ ମେସେଜଟା ଆପଣମାନଙ୍କ ମାଧ୍ୟମରେ ଆଜି ଆମେ ଦେଉଛୁ ସମାଜ ପ୍ରତି, ଯେ ଏ ସମାଜରେ ପ୍ରତ୍ୟେକ ଲୋକ ଜଣେ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିତ୍ୱର ପରିଚୟ ଦେଇ ସମାଜର ଉନ୍ନତି କରିବା ଏବଂ ସବୁ ଧର୍ମକୁ ସମ୍ମାନ ଦେବା, ଏହା ହେଉଛି ଲକ୍ଷ୍ୟ।
ପ୍ଲସ୍ ଖବର।